ଯିବେ କୁମ୍ଭମେଳା ଭାଇରାଲ ସୁନ୍ଦରୀ। ଦର୍ଶକ ବନ୍ଧୁ, ଆମେ ମୋନାଲିସାଙ୍କ କଥା କହୁଛୁ। ବେଶ ଦିନ ହେବ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଯେତେବେଳେ ମହାକୁମ୍ଭମେଳା ଦେଖିଥିବେ ଆପଣ ଆରମ୍ଭ ହୋଇଥିଲା, ସେ ସମୟରେ ସବୁଠୁ ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ଏହି ସୁନ୍ଦରୀ ଜଣକ ମୋନାଲିସା। ତାପରେ ତାଙ୍କ ଆଖିକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା, ତାଙ୍କ ସୁନ୍ଦରତାକୁ ନେଇକି ଖୁବ୍ ଚର୍ଚ୍ଚା ହୋଇଥିଲା। ଏହା ପରେ ପରେ ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଗୋଟେ ଲମ୍ବା ଲାଇନ୍ ଲାଗିଥିଲା ପ୍ରଡ୍ୟୁସରଙ୍କର। ଏହାରି ଭିତରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଭାଇରାଲ ଗର୍ଲ ମୋନାଲିସା। କାରଣ ମୋନାଲିସାଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ କରାଯାଉଛି, କାରଣ ଆଗକୁ ଆସୁଛି ବିଗ୍ ବସ୍, ସଲମାନ ଖାନଙ୍କର ବହୁ ପ୍ରତୀକ୍ଷିତ ସିରିଜ୍ ବା ଯେଉଁ ଶୋକୁ ନେଇକି ଆମେ ଆଲୋଚନା କରୁଛେ, ବିଗ୍ ବସ୍ 19 ଆଗକୁ ଆସୁଛି। ତେବେ କୁହାଯାଉଛି କି ବିଗ୍ ବସ୍ରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଏହି ଚର୍ଚ୍ଚିତ ଭାଇରାଲ ଗାର୍ଲ ମୋନାଲିସା। କିନ୍ତୁ ଏ ନେଇ ବିଗ୍ ବସ୍ ଶୋ ପକ୍ଷରୁ କିଛି ସ୍ପଷ୍ଟୀକରଣ ଯଦିଓ ଦିଆଯାଇ ନାହିଁ, କିନ୍ତୁ ଏକ ଗଣମାଧ୍ୟମରେ ମୋନାଲିସା ଏନେଇ ମୁହଁ ଖୋଲିଛନ୍ତି। ଯେତେବେଳେ ତାଙ୍କୁ ପଚରାଯାଇଥିଲା କି ଆପଣ ବିଗ୍ ବସ୍ ଯିବାକୁ ଚାହିଁବେ କି, ସେ ସମୟରେ ମୋନାଲିସା ପ୍ରଶ୍ନର ଉତ୍ତରରେ କହିଥିଲେ କି ନିଶ୍ଚୟ ମୁଁ ଯିବାକୁ ଚାହିଁବି, ଯଦି ଅଫର ମିଳେ ମୁଁ ନିଶ୍ଚୟ ଯିବି ବିଗ୍ ବସ୍। ତେବେ ବିଗ୍ ବସ୍ ଶୋ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟୀକରଣ ଆସିନାହିଁ କି ଆଗକୁ ମୋନାଲିସା ଏଥିରେ ଚାନ୍ସ ପାଉଛନ୍ତି ବା ନଜର ଆସିବେ ନା ନାହିଁ। କିନ୍ତୁ ଯେଉଁମାନେ ବି ପ୍ରଶଂସକ ଅଛନ୍ତି, ବିଗ୍ ବସ୍ ଦେଖୁଛନ୍ତି ବା ବହୁତ ବଡ଼ ଫ୍ୟାନ୍ ବିଗ୍ ବସ୍ର, ଏଥିସହିତ ମୋନାଲିସାଙ୍କର ବହୁତ ବଡ଼ ଫ୍ୟାନ୍, ସେଇ ଦର୍ଶକମାନଙ୍କର କହିବା କଥା କମେଣ୍ଟରେ ଦେଖିବାକୁ ମିଳୁଛି କି ସେମାନେ ମଧ୍ୟ ଚାହୁଁଛନ୍ତି କି ମୋନାଲିସା ବିଗ୍ ବସ୍ରେ ଆସନ୍ତୁ। ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଥିଲା ମୋନାଲିସାଙ୍କୁ ନେଇକି, ସାମାନ୍ୟ ମାଳି ବିକ୍ରି କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ସୁନ୍ଦରତାକୁ ନେଇକି ଯେଉଁମାନେ ବି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଥିଲେ, ସେମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା କେବଳ ମୋନାଲିସାଙ୍କ ପାଖରେ, କାରଣ ତାଙ୍କର ଆଖି ଦେଖିବାକୁ ବହୁତ ସୁନ୍ଦର, ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏବଂ ଏହାପରେ ରାତାରାତି ସେ ଏକଦମ ଷ୍ଟାର ପାଲଟି ଯାଇଥିଲେ। ପରେ ପରେ ସବୁଦିନ ସବୁବେଳେ ଚର୍ଚ୍ଚା ଲାଗି ରହିଲା ମୋନାଲିସାଙ୍କୁ ନେଇକି। ଏବଂ ଏହାପରେ ବି ଆପଣ ଜାଣିଥିବେ, ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଅଫର ମିଳିଥିଲା, କିନ୍ତୁ କିଛିଟା କାରଣ ପାଇଁ ସେ ଫିଲ୍ମ ସେ କରିପାରିନଥିଲେ। ଏଥିସହିତ ଏକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିସେଣ୍ଟ ତାଙ୍କର କରିଛନ୍ତି, ଯେଉଁଥିରେ ମୋନାଲିସାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏବେ ମୋନାଲିସାଙ୍କୁ ନେଇ ଚର୍ଚ୍ଚା ଏହା ହେଉଛି କି ମୋନାଲିସା ଖୁବ୍ ଶୀଘ୍ର ନଜର ଆସିବେ ବିଗ୍ ବସ୍ 19ରେ ଏବଂ ସଲମାନ ଖାନଙ୍କର ଏହି ଶୋ ଏବଂ ଏ ଶୋକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ବି ଥାଏ। ଏବଂ ମୋନାଲିସା ଏହି ଶୋରେ ଯିବେ ଏ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଯାଇଛି, କିନ୍ତୁ ଏଥିରେ ମୁହଁ ବି ଖୋଲିଛନ୍ତି ମୋନାଲିସା। ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ବିଗ୍ ବସ୍ ଭଳି ଶୋରେ ଯିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ କି, ସେ ସମୟରେ ମୋନାଲିସା ଉତ୍ତରରେ କହିଥିଲେ, ନିଶ୍ଚୟ ମୁଁ ଯିବାକୁ ଚାହିଁବି। ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖନ୍ତି ମୋନାଲିସାଙ୍କୁ ନେଇକି ପୁଣି ଥରେ ମ୍ୟାଡ଼ାମ ସେ ଚର୍ଚ୍ଚା ଆରମ୍ଭ ହେଇଗଲାଣି? ଏଇଥିପାଇଁ ଆମେ କହୁଛୁ, କାରଣ ଖୁବ୍ ଶୀଘ୍ର ମୋନାଲିସା ବିଗ୍ ବସ୍ରେ ନଜର ଆସିବେ। ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ମୋନାଲିସା ଖୁବ୍ ଚର୍ଚ୍ଚାରେ ଥିଲେ, ତାଙ୍କର ସୁନ୍ଦରତା ପାଇଁ ମାଳି ବିକ୍ରି କରୁଥିଲେ, କିନ୍ତୁ ତାଙ୍କର ସୁନ୍ଦରତା ପାଇଁ ରାତାରାତି ମ୍ୟାଡ଼ାମ ସେ ଏକଦମ ଷ୍ଟାର ପାଲଟି ଯାଇଥିଲେ।
ଦେଖନ୍ତୁ, ଏଇ ସବୁ ଘଟଣାରୁ ଆମେ ଏତିକି ଜାଣିପାରୁଛେ ଯେ ଯଦି ସୋସିଆଲ ମିଡିଆ ଗୋଟେ କେଡେ ମାନେ ବଡ ପ୍ଲାଟଫର୍ମଟେ ଗୋଟେ ସାଧାରଣ ଲୋକଟେ ପାଇଁ, ଯେ ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି କିମ୍ବା ଯୋଉ ଆପଣ କହୁଥିଲେ ସୁନ୍ଦରତା, ସେଟା କିଛି ବର୍ଷ ପୂର୍ବରୁ କଣ ଆଜି ପର୍ଯ୍ୟନ୍ତ ତା ବିଷୟରେ କାହାର ଧାରଣା ବି ନଥିଲା। କିନ୍ତୁ ଦ ମୋମେଣ୍ଟ ତାକୁ ଜଣେ କେହି ଭିଡିଓ କରିକି ଅପଲୋଡ କଲେ ଏବଂ ସୋସିଆଲ ମିଡିଆ ହିଁ ତାର କାରଣ ଯିଏକି ଏତେ ସର୍କୁଲେଟ ହେଇକି ସମସ୍ତଙ୍କ ଭିତରେ ଭାଇରାଲ ହେଲା। ତ ସାମାଜିକ ଯୋଉ ଗଣମାଧ୍ୟମକୁ ଆମେ ଗୋଟେ ପ୍ରକାର ଯଦି ଧନ୍ୟବାଦ ଦେଇପାରିବା ଏଠି ଯେ ସେ ଲୁକାୟିତ ପ୍ରତିଭା ମାନଙ୍କୁ ଆଗକୁ ଆଣୁଛି। ସେ ଗୋଟିଏ କୋଉ ପାହାଡ ଅଞ୍ଚଳର କୋଉଠି ବଣମଲ୍ଲୀ ଭଳିଆ କୋଉଠି ଗୋଟେ ଥିଲେ, କିନ୍ତୁ ତାଙ୍କୁ ଲୋକଲୋଚନକୁ ଆସିବାକୁ ସାହାଯ୍ୟ କଲା ସୋସିଆଲ ମିଡିଆ।
କିନ୍ତୁ ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣଙ୍କୁ ଲାଗେନି ଇଏ ଗୋଟେ ଲକ୍ର କଥା? ଯଦି ଭାଗ୍ୟରେ ଅଛି ତାହେଲେ ଆପଣଙ୍କୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରାତାରାତି ଆପଣଙ୍କୁ ବଡ଼ ଲୋକ କରିଦେଇପାରେ।
ନିହାତି ନିହାତି, ନିଶ୍ଚିତ ଭାବରେ ଗୋଟେ ଲକ୍ ର କଥା। ତାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କ ସହିତ ତାଙ୍କର ଭାଗ୍ୟଟା ଯୋଡି ହେଇଛି ବୋଲି ଆଜି ସେ ଏତିକି ଫେମସ ହେଇପାରିଲେ ରାତାରାତି। କିନ୍ତୁ କାଲି ଏଇଟା ବି କହିହବନି ଯେ ସେ ପୁଣି ଯୋଉଠି ଥିଲେ ସେଠିକୁ ଫେରିଯିବେ, କାହିଁକି ନା ରାନୁ ମଣ୍ଡଳ କଥା ଯଦି ଆପଣ ଦେଖିବେ, ସେ ବି ସେଇ ସୋସିଆଲ ମିଡିଆ ଥ୍ରୁରୁ ହିଁ ଭାଇରାଲ ହେଇଥିଲେ। ତାଙ୍କୁ ଗୀତ ମିଳିଲା, ପିକ୍ଚରରେ ଗୀତ ଗାଇଲେ, ତାଙ୍କର ଜୀବନ ବଦଳିଗଲା, ବହୁତ ଧନୀ ହେଇଗଲେ, ବହୁତ ପଇସାର ଅଭାବ ରହିଲାନି। କିନ୍ତୁ ଦେଖନ୍ତୁ, ଏବେ ସେ ପୁଣି ଅନ୍ଧାରରେ ଅଛନ୍ତି, ତାଙ୍କ ବିଷୟରେ କାହିଁ ବେଶୀ କିଛି ଜଣା ପଡୁନି।
ତ ଏଇଟା ଗୋଟେ ସ୍ପାନ୍ ଅଫ ଟାଇମ ଆଉ ଲୋକଙ୍କର ଭଲ ପାଇବା ଯେ କେତେ ସେ ମାନେ ତାକୁ ବ୍ୟବହାର କରିପାରୁଛନ୍ତି। ଆଉ ଦେଖ, ଗୋଟେ ପରେ ଗୋଟେ ସେ ତାକୁ ବ୍ୟବହାର କରୁଛନ୍ତି। ଯେମିତିକି ପ୍ରଥମେ ସେ ବଲିଉଡରେ କଲେ, ତାପରେ ମ୍ୟୁଜିକ ଭିଡିଓ କଲେ, ଏବେ ବିଗବସ୍ କୁ ଯିବାକୁ ତାଙ୍କୁ ପଚରା ହେଇଛି। ଯଦିଓ କିଛି ସ୍ୱୀକୃତି ମିଳିନାହିଁ ଯେ ସେ ଯିବେ କି ନାହିଁ, କିନ୍ତୁ ଯଦି ସେ ବିଗବସ୍ କୁ ଯାଉଛନ୍ତି, ସେ ଆହୁରି ଅଧିକ ଫେମସ ହେଇଯିବେ, କାହିଁକିନା ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ, ସେଥିରେ ବହୁତ ବଡ ବଡ ଲୋକ, ଯେମିତି ବିଜନେସ ମ୍ୟାନ ହୁଅନ୍ତୁ, ବଡ ବଡ ସେଲିବ୍ରିଟି ଗୁଡାକ ଆସନ୍ତି। ତ ଯଦି ଚର୍ଚ୍ଚାରେ ରହିବାର ଅଛି, ତାଙ୍କୁ ସେମିତି କିଛି ଭଲ ଭଲ ପ୍ଲାଟଫର୍ମରେ ଜଏନ କରିବାକୁ ପଡିବ। ଆଉ ତାଙ୍କ ଭାଗ୍ୟ ବହୁତ ଭଲ ଯେ ଗୋଟିଏ ପରେ ଗୋଟିଏ ସୁଯୋଗ ତାଙ୍କୁ ମିଳିଯାଉଛି।
ନିହାତି ଧନ୍ୟବାଦ। ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ ତଥା ସ୍ତମ୍ଭକାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।